ଓଡ଼ିଶାରେ ରାଷ୍ଟ୍ରପତି। ଭୁବନେଶ୍ୱର ରେଳ ଷ୍ଟେସନରୁ ସ୍ୱତନ୍ତ୍ର ଟ୍ରେନ ଯୋଗେ ବ୍ରହ୍ମପୁର ଗସ୍ତ କରିଥିଲେ ରାଷ୍ଟ୍ରପତି। ଦିନ 11ଟା 10 ମିନିଟରେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିଥିଲେ। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଟ୍ରେନ ଯୋଗେ ବ୍ରହ୍ମପୁର ଯାତ୍ରା କରିଥିଲେ। ସେଇଠୁ ଦ୍ରୌପଦୀ ମୁର୍ମୁ କାର ଯୋଗେ ଗଞ୍ଜାମ ଜିଲ୍ଲାର ତପ୍ତପାଣିରେ ପହଞ୍ଚିଥିଲେ। ତପ୍ତପାଣିରେ ମା କନ୍ଧୁଣୀଙ୍କର ଦର୍ଶନ କରିଥିଲେ। ଗୋଳାବନ୍ଧ ଆର୍ମି ଏଡି କଲେଜରେ ରାତ୍ରି ଯାପନ କରି ଆସନ୍ତାକାଲି ପୁଣି ବ୍ରହ୍ମପୁରରୁ ଟ୍ରେନ ଯୋଗେ ଭୁବନେଶ୍ୱର ଫେରିବେ। ଏହି ଦୁଇଦିନିଆ ଗସ୍ତ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଏବଂ ପୁଲିସ ପକ୍ଷରୁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗସ୍ତ ବେଳେ ଦେଶର ପ୍ରଥମ ନାଗରିକ କୁନି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। ରାଷ୍ଟ୍ରପତିଙ୍କୁ ପାଖରେ ପାଇ ପିଲାମାନେ ବେଶ୍ ଖୁସି ହୋଇଥିଲେ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି।
ଆମେ ଚେଷ୍ଟା କରିବା ପୁଣି ଆଉ ଗୋଟିଏ ଜାଗାକୁ।
ଟ୍ରେନ୍ ଯୋଗେ ବ୍ରହ୍ମପୁର ଯାଇଥିବାର ଚିତ୍ର ଆମେ ଦେଖାଉଛୁ। ସାଥିରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବ୍ରହ୍ମପୁରରେ ପହଞ୍ଚିଲା ପରେ କିଭଳି ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ରାଷ୍ଟ୍ରପତିଙ୍କୁ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ତାର ଚିତ୍ର ମଧ୍ୟ ଦେଖୁଛନ୍ତି। ସେପଟେ କୁନି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟିବାର ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ଅନେକ ସମୟରେ ରାଷ୍ଟ୍ରପତି ପ୍ରୋଟୋକଲ ଭାଙ୍ଗି ପିଲାମାନଙ୍କୁ, ଛାତ୍ରଛାତ୍ରୀଙ୍କୁ ଭେଟିଥାନ୍ତି, ତାଙ୍କ ସହିତ ହାତ ମିଶାଇଥାନ୍ତି ଏବଂ ଚକୋଲେଟ୍ ବାଣ୍ଟିଥାନ୍ତି। ଆଜି ବି ସମାନ ଚିତ୍ର ସାମ୍ନାକୁ ଆସିଥିଲା। ସେପଟେ ତପ୍ତପାଣିରେ ପହଞ୍ଚିଲା ପରେ ମା କନ୍ଧୁଣୀ ଦେବୀଙ୍କର ମନ୍ଦିର ଯାଇଛନ୍ତି, ମାଙ୍କୁ ଦର୍ଶନ କରିଛନ୍ତି, ଆଶିଷ ଭିକ୍ଷା କରିଛନ୍ତି। ଆଜି ବ୍ରହ୍ମପୁରରେ କାର୍ଯ୍ୟକ୍ରମ ରହୁଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏହି ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଅନେକଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ୟା ଭିତରେ ରହିଛି। ଭୁବନେଶ୍ୱର ରେଳ ଷ୍ଟେସନରୁ ଟ୍ରେନ୍ ଯୋଗେ ବ୍ରହ୍ମପୁର ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ 11ଟା 10ରେ ବ୍ରହ୍ମପୁର ରେଳ ଷ୍ଟେସନରେ ପହଞ୍ଚିଥିଲେ। ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ହରିବାବୁ କମ୍ଭମପାଟି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେଇଠୁ ମୁଖ୍ୟମନ୍ତ୍ରୀ ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାର ଯୋଗେ ଗଞ୍ଜାମ ତପ୍ତପାଣିରେ ପହଞ୍ଚିଥିଲେ ଏବଂ ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କର ଦର୍ଶନ କରିଥିବା ନେଇ ଦେଖିବାକୁ ମିଳିଥିଲା। ଗୋଳାବନ୍ଧ ଆର୍ମି ଏଡି କଲେଜରେ ରାତ୍ରି ଯାପନ କରିବେ ଏବଂ କାଲି ବ୍ରହ୍ମପୁରରୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି। ଦୁଇଦିନିଆ ଗସ୍ତ ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ, ପୁଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି। ଏହି ଗସ୍ତ ସମୟରେ ଦେଶର ପ୍ରଥମ ନାଗରିକ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ଏବଂ ଅନେକ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେଉଁ ଜାଗାକୁ ଯାଆନ୍ତି ଏବଂ ଛୋଟ ଛୋଟ ପିଲା ଥାଆନ୍ତୁ, ଛାତ୍ରଛାତ୍ରୀ ଥାଆନ୍ତୁ, ତାଙ୍କ ସହିତ ହାତ ମିଶାଇଥିବା, ତାଙ୍କୁ ଚକୋଲେଟ୍ ବାଣ୍ଟିଥିବାର ଦୃଶ୍ୟ ମଧ୍ୟ ଆସିଥାଏ। ଯାଜପୁର ଗସ୍ତ ସମୟରେ ମଧ୍ୟ ସମାନ ଚିତ୍ର ଦେଖିଥିଲେ, ଯେଉଁଠି ମା ବିରଜାଙ୍କ ଦର୍ଶନ ସାରି ଫେରୁଥିବା ସମୟରେ କୁନି କୁନି ପିଲାମାନଙ୍କୁ ଚକୋଲେଟ୍ ବଣ୍ଟନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି। ଟ୍ରେନ୍ ଯୋଗେ ବ୍ରହ୍ମପୁରରେ ପହଞ୍ଚିଲା ପରେ ସ୍ୱାଗତ କରାଯାଇଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ଥିଲେ ଏବଂ ଏଥିସହିତ ରାଜ୍ୟପାଳଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଆଲୋକ, ଯୋଡ଼ି ହୋଇଛନ୍ତି। ଆଲୋକ, ତପ୍ତ ପାଣିରେ ପହଞ୍ଚିଲା ପରେ କନ୍ଧୁଣୀ ଦେବୀଙ୍କର ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ୟା ପରେ ପରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ନିହାତି ଭାବେ ଦେଖନ୍ତୁ, ଏ ଯେଉଁ ଆଦିବାସୀ ଲୋକଙ୍କର ଯେଉଁ ଏ ଯେଉଁ ରହିଛି କନ୍ଦୁଣୀ ଦେବୀ ଯିଏ ରହିଛନ୍ତି, ଇଷ୍ଟ ଦେବୀ ରହିଛନ୍ତି, ଆଉ ଏଠାରେ ଦୀର୍ଘ 20 ମିନିଟ୍ ଧରି ପୂଜା ଅର୍ଚ୍ଚନା କରିଛନ୍ତି। ଏଇ ଯେଉଁ କନ୍ଦୁଣୀ ଦେବୀ ପୀଠଙ୍କରେ ଠାରେ 20 ମିନିଟ୍ର ପୂଜା ଅର୍ଚ୍ଚନା ପରେ ଯାହା ନିକଟରେ ରହିଥିବା ଯେଉଁ ଶିବ ମନ୍ଦିର ରହିଛି, ସେଇ ଶିବ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି। ଆମ ସହିତ ଯେଉଁ ପୂଜକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଠାରୁ ସରିବା ପରେ ଯାହାକି କାର୍ଯ୍ୟସୂଚୀ ଯାହା ରହିଛି, ବ୍ରହ୍ମପୁର ଅଭିମୁଖେ ବାହାରି ଯାଇଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଗୋଳନ୍ଥରା ରହିଛି, ଆର୍ମି ଏଡି କଲେଜ ରହିଛି, ସେଇ ଆର୍ମି ଏଡି କଲେଜରେ ରାତ୍ର ଯାପନ କରିବେ। ଆମ ସହିତ ଯେଉଁ ପୂଜକ ଯିଏ ଅଛନ୍ତି, ଯିଏ ପୂଜା କରୁଥିଲେ, ଦୀର୍ଘ ଅଧଘଣ୍ଟା ଧରି ଯିଏ ପୂଜା କରୁଥିଲେ ଅଛନ୍ତି, ଆଜି ଆସିଲେ, ରାଷ୍ଟ୍ରପତିଙ୍କୁ ଦେଖିଲେ, କେତେ ଖୁସି ଲାଗୁଛି?
ଭାରି ଖୁସି ଲାଗିଲା ଆଜ୍ଞା। ରାଷ୍ଟ୍ରପତି ଆସିଲେ ବହୁତ ଖୁସି ଲାଗିଲା। କାହିଁକି ଦେଖନ୍ତୁ, ଆମ ଜୀବନରେ କେବେ ଜାଣିଥିଲୁ ଯେ ରାଷ୍ଟ୍ରପତି ଆସିବେ ବୋଲି ଭାବିନଥିଲୁ କି ମା କନ୍ଦୁଣୀ ଦେବୀ ତାଙ୍କ ସ୍ୱପ୍ନ ହେଲା, ରାଷ୍ଟ୍ରପତି ସ୍ୱପ୍ନ ହେଲା ଯେ ସେ କହିଲେ ଯେ ମୁଁ ନିଶ୍ଚିତ ତପ୍ତପାଣି ମା କନ୍ଦୁଣୀ ଦେବୀ ଦର୍ଶନ କରିଲି କହିଲେ। କହିଲା ତ ସେ ଆସିଛନ୍ତି ଏଠିକି।
କେତେ ସମୟ ଧରି ପୂଜା ଅର୍ଚ୍ଚନା କରାହେଲା?
ଗୋଟେ ଅଧଘଣ୍ଟା ଲାଗିଲା ଆଜ୍ଞା। ମା ପୂଜା ହେଲା, ନଡ଼ିଆ, କଦଳୀ, ଘିଅ ଦୀପ ଲଗା ହେଲା। ତାପରେ ମହାପ୍ରଭୁ ବେଲପତ୍ରୀ ଫୁଲ ଦିଆହେଲା, ଆଳତି ହେଲା।
ନିହାତି ଦେଖନ୍ତୁ, ଏ ଯେଉଁ ମନ୍ଦିରର ପରମ୍ପରା କ'ଣ ରହିଛି, କେବେଠାରୁ ମନ୍ଦିର ରହିଛି, କ'ଣ ରହିଛି କହିବେ ସାର୍?
ମନ୍ଦିରର ପରମ୍ପରା ମାନେ ସାର୍, ଏଇଠି ଆମର ଯେତେବେଳେ ପୋଡ଼ାମାରି ରାଜା ଅନଙ୍ଗ ଉଦୟ ସିଂହଦେବଙ୍କୁ ସ୍ୱପ୍ନ ଦୋଷ ହେଇଥିଲା, ସେ ଆସିଥିଲେ। ମା କନ୍ଧୁଣୀ ଦେବୀ ସେଠୁ ପାଣି ବାହାରୁଥିଲା, ସେଠି ପଥର ଗୋଟେ ଥିଲା, ସେଟା ରାଜା ସାହେବଙ୍କୁ ସ୍ୱପ୍ନ ହେଇଥିଲା, ସେ ଆସିଥିଲେ 1930 ମସିହାରେ। ଆଉ ଏ ପ୍ରାଚୀରୀ ସେ ନିଜେ ହିଁ ତିଆରି କରିଛନ୍ତି। ଯେହେତୁ ଏଇଟା ଆମର ଆଦିବାସୀ ବହୁଳ ଅଞ୍ଚଳ, ତେଣୁକରି ରାଜା ସାହେବ ତାଙ୍କ ଆମର ପରମ୍ପରାକୁ ବଜାୟ ରଖିବା ପାଇଁ କନ୍ଧୁଣୀ ଦେବୀ ବୋଲିକି ନାମକରଣ କରିଥିଲେ।
ଆଜି ରାଷ୍ଟ୍ରପତି ଆସିଥିଲେ, ପୂଜା ଅର୍ଚ୍ଚନା କରିଛନ୍ତି, ଆପଣ ମଧ୍ୟ ପୂଜା କରୁଥିଲେ, କେତେ ଖୁସି ଅଛନ୍ତି, କ'ଣ କହିଲେ?
ହଁ ସାର୍, ଆମେ ଯେଉଁ ରାଷ୍ଟ୍ରପତିଙ୍କୁ ପାଖରେ ପାଇଥିଲୁ, ମ୍ୟାଡ଼ାମ୍ ବସିଥିଲେ, ମୁଁ ଯେଉଁ ତାଙ୍କ ପାଇଁ ଯେଉଁ ପୂଜା ଅର୍ଚ୍ଚନା କଲି, ମୁଁ ବହୁତ ଖୁସି ଅଛି। ପାଖରେ ପାଇକି ରାଷ୍ଟ୍ରପତିଙ୍କୁ ବହୁତ ଖୁସି ଅଛି।
କ'ଣ କହିଲେ କିଛି?
ହଁ, ପୂଜା ଅର୍ଚ୍ଚନାରେ ବହୁତ ଖୁସି ହେଲେ।
ଆଉ କ'ଣ କିଛି କହିଛନ୍ତି କି? ଆଉ ଯେତେବେଳେ ଆପଣଙ୍କ ସହିତ କିଛି ପୂଜକଙ୍କ ସହିତ କିଛି ଆଲୋଚନା କରିଛନ୍ତି କି, ମନ୍ଦିର କେବଳ ମନ୍ଦିର କ'ଣ କିଛି ସେ ବିଷୟରେ ପଚାରୁଛନ୍ତି?
ହଁ, ମନ୍ଦିର କେବଳ ପଚାରିଲେ। ଆମେ ଏଇଟା କହିଲୁ କି 1930 ମସିହାରୁ ମନ୍ଦିର ହେଇଛି, ଆଉ ଏଇଠି ଆମର ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ 14 କୋଟି ସାଙ୍କସନ୍ ହେଇଛି। ଆଉ ଆମେ ଆଶା କରୁଛୁ ରାଷ୍ଟ୍ରପତିଙ୍କ ପାଦ ପଡ଼ିବା ପରେ ଏଇଟା ପର୍ଯ୍ୟଟନ ସ୍ଥଳୀରେ ଓଡ଼ିଶାର ଗୋଟେ ଗୌରବମୟ ପର୍ଯ୍ୟଟନ ସ୍ଥଳୀ ହେବ ବୋଲି ଆମେ ଆଶା କରୁଛୁ।
ନିହାତି ଭାବେ ଇଏ ତ ପର୍ଯ୍ୟଟନ ସ୍ଥଳୀ ପୂର୍ବରୁ ହିଁ ରହିଛି, ଯାହାକି ଅନେକ ଯାତ୍ରୀ ଏଠାକୁ ଆସନ୍ତି ପିକନିକ୍ ସମୟରେ ହଉ, ରାଜ୍ୟ ତଥା ରାଜ୍ୟ ବାହାରେ। ଆପଣ ଦେଖୁଥିବେ ଏଇ ଯେଉଁ ଆଦିବାସୀ ନୃତ୍ୟ କରିବା ପାଇଁ ମଧ୍ୟ ଅନେକ ଯେଉଁ କଳାକାରମାନେ ଆସିଛନ୍ତି, ସେମାନଙ୍କ ସହିତ ଆଲୋଚନା। ଆଜି କେତେ ଖୁସି ଲାଗୁଛି, ଆପଣ କ'ଣ ନୃତ୍ୟ କରିଥିଲେ, କେତେ?
ହଁ ସାର୍, ଆମର ବହୁତ ଖୁସି। ଆମର ମହାମୟ ରାଷ୍ଟ୍ରପତି ଆସିଲା, ଦେଖା କଲା, ମାତ୍ର କହିବା ପାଇଁ ସୁଯୋଗ ମିଳିଲାନି। ସେ ଆମ ପାଖରେ ଠିଆ ହେଲେ, ଫଟୋ ଉଠାଇଲେ, ତାପରେ ତାଙ୍କେ ଗଲେ। ଆମେ ଭାବୁଛୁ ଟିକେ ଏ ଆମର ଆଦିବାସୀ ସଉରା କନ୍ଧ ଜାତି ଯେଉଁ ଅଛୁ, ସେମାନେ ଟିକେ ଉନ୍ନତି ହେବ ବୋଲି ଆମର ଆଶା। ସେମାନଙ୍କର ଦୃଷ୍ଟି ପଡ଼ିଲେ ଆମକୁ ଟିକେ ଭଲ ହେବ, ଖୁସି ଲାଗିଲା।
ଏ ସମସ୍ତେ ଆଶା ରଖିଛନ୍ତି, ଯେତେବେଳେ ରାଷ୍ଟ୍ରପତି ଏଠାରେ ଆସି ପହଞ୍ଚନ୍ତି, ଆଉ ଗୋଟିଏ ସେମାନେ ମଧ୍ୟ ଧନ୍ୟ ମନେ କରିଛନ୍ତି, କାରଣ ଏଠାରେ ଯେଉଁ ଆଦିବାସୀ ଲୋକଙ୍କର ଯେଉଁ ଇଷ୍ଟ ଦେବୀ ଯେଉଁ ରହିଛି ମା କନ୍ଧୁଣୀ ଦେବୀ, ସେଇ ମନ୍ଦିରରେ ଆସି ଅନେକ ସମୟ ଧରି ପୂଜା ଅର୍ଚ୍ଚନା କରିବା, ଏମାନଙ୍କ ସହିତ ଆଲୋଚନା କରିବା, ଏହାରି ଭିତରେ ଅନେକ ଏଇ ଯେଉଁ ଅଞ୍ଚଳବାସୀ ରହିଛନ୍ତି ବହୁତ ଖୁସି ମଧ୍ୟ ରହିଛନ୍ତି। ସୁଶ୍ରୀ।
ଧନ୍ୟବାଦ ଆଲୋକ, ଆମ ସହିତ ଯୋଡ଼ି ହେଇଥିଲେ। କିଛି ପୂଜକ ଯେଉଁମାନେ ଉପସ୍ଥିତ ଥିଲେ ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ, ସେମାନେ ନିଜ ପ୍ରତିକ୍ରିୟା ରଖୁଥିଲେ ଏବଂ କେମିତି ଖୁସି ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତିଙ୍କ ଉପସ୍ଥିତିକୁ ନେଇକି ସେ କଥା କହୁଥିଲେ।